ରବି ଋତୁ ଧାନ କିଣା ବିକା ପ୍ରକ୍ରିୟାକେ ନେଇକରି ଆଜକା ବରଗଡ଼ ଜିଲ୍ଲାପାଳ ସମ୍ମିଳନୀ କକ୍ଷନ ଗୋଟେ ମିଟିଂ ହେଇଛେ। ଇ ମିଟିଂରେ ବିଭିନ୍ନ ବର୍ଗର ଲୋକମାନଙ୍କୁ ଡାକିଛନ୍। ହେଲେ ଯେନ୍ଟାକି ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ଲାଗି ଯେତେବେଲେ ଆବାଜ ଉଠାସନ୍ ଜୟ କିଷାନ ଆନ୍ଦୋଳନ, ସେହି ଆନ୍ଦୋଳନର କୌଣସି କର୍ମକର୍ତ୍ତାମାନଙ୍କୁ ମିଟିଂ ଭିତରକେ ନାଇଁ ଡାକି। ତାହାକେ ନେଇକରି ଆଜି ଏଡିଏମ୍ଙ୍କର ସାଙ୍ଗରେ ବି ଭେଟ ପଡ଼ିଛନ୍। ଏମାନେ କାଣା ରହିଛେ, କାଁ କରି ନା ଡାକିଲେ ତାଙ୍କୁ, ସେ ବାବଦରେ ଏତକା ଆଲୋଚନା କର୍ମା। କାରଣ କାଁ ଆମେ ଦେଖସୁଁ ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ହିତର ଲାଗି ସବୁବେଳେ ଆପଣମାନେ ଆନ୍ଦୋଳନ କରୁଛନ୍। ତ ଆଜିର ବାଗିର ମିଟିଂରେ କାଁ କରି ଆପଣଙ୍କୁ ନା ଡାକିଲେ ବୋଲି ଆପଣ ଭାବୁଛନ୍?
ଆଜି ବରଗଡ଼ ଜିଲ୍ଲା ଧାନ ସଂଗ୍ରହ କମିଟିର ବୈଠକ ଜିଲ୍ଲାପାଳ କକ୍ଷରେ ହେଉଛି। କିନ୍ତୁ ଦୁଃଖର ବିଷୟ ଯେ ଜୟ କିଷାନ ଆନ୍ଦୋଳନର କୌଣସି କର୍ମୀକି ନ ଡାକି ଯେନ୍ମାନଙ୍କୁ ସେଦିନକେ ଡକା ହେଇଛି, ସେମାନେ ହେଉଛନ୍ ଦଳୀୟ କର୍ମୀ। ଗତ ସରକାରରେ ଯେନ୍ ଦଳ ଥିଲେ, ସେଇ ଦଳର କର୍ମୀମାନଙ୍କୁ ସେ ମିଟିଂ ଡକା ହେଉଥିଲା। ଆଜି ଗୋଟେ ଅଲଗା ସରକାରଟେ ଅଛି। ଇ ସରକାର ତାର ଦଳର ଲୋକମାନଙ୍କୁ ସାଙ୍ଗେ ଡାକୁଛି ଆଉ ସେମାନେ ସେନୁ ବୋଲ କରା ଲୋକ ଖାଲି ଜଳଖିଆ ଖାଇ ଯାଉଛନ୍, ହାତ ଟେକି ଯାଉଛନ୍। ଆମେ ଗଲା ଯେନ୍ ଖରିଫ ଖେଡ଼ରେ ଯେନ୍ ସବୁ ଧାନ ବିକ୍ରିରେ ଅବ୍ୟବସ୍ଥା ମାନେ ଥିଲା, ସେ ଅବ୍ୟବସ୍ଥାକେ ଉପସ୍ଥାପନ କରବା ଲାଗି ଆମେ ଆସିଥିଲୁ, କିନ୍ତୁ ଆମକୁ ସେ ସମ୍ମିଳନୀ କକ୍ଷକେ ସେ ମିଟିଂକେ ଯାଇ ନାଇଁ ଦେଲେ। ଆମେ କହିବା ଲାଗି ଚାହୁଁଛୁ ଯେ ଯଦି DLPC ବା ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ କମିଟିର କୌଣସି କ୍ଷମତା ନାଇଁନ, ସେଟା SLPC ହେଇଗଲାନ, ତାହେଲେ ଏଇ ମିଟିଂର କାଣା ଆବଶ୍ୟକତା? ଆମର ଦୃଢ଼ ଦାବି, ଆମେ ଦାବି କରୁଛୁ ବର୍ତ୍ତମାନ ସରକାର କଲେକ୍ଟର ପାଖେ ଆମର ଦାବି ନୁହେଁ ସେ ଯେ DLPCକେ କାର୍ଯ୍ୟକ୍ଷମ କରାଯାଉ, ଛତିଶଗଡ଼ ବାଗିର ମଣ୍ଡି ବ୍ୟବସ୍ଥା କରାଯାଉ, ମିଲ୍ ବାଲାକେ ମାର୍କେଟକେ ବନ୍ଦ କରାଯାଉ। ଆଉ ଯେନ୍ ପ୍ରକାର ଆନାଲାଇଜର ମେସିନ୍ଟେ ଆଣିଲେ, ଚାଷୀମାନଙ୍କୁ ଯେନ୍ ଭୟଭୀତ କଲେ, କଟନୀ ଛଟନୀ ମୁକ୍ତ ମଣ୍ଡି ବୋଲିଥିଲେ, କିନ୍ତୁ ସବୁଠୁ ବେଶୀ କଟନୀ ଛଟନୀ ହେଲା। ଦଲାଲ ମୁକ୍ତ ମଣ୍ଡି ବୋଲିଥିଲେ ସେ MLA ମାନେ, ଦଲାଲ ମୁକ୍ତ ମଣ୍ଡି ନାଇଁ ହେଲା। ବିଭିନ୍ନ ମଣ୍ଡିରେ ଚାଷୀମାନଙ୍କୁ ଦଲାଲ ମାନେ ଆକ୍ରମଣର ଶିକାର ବି ହେଇଛନ୍। ସେ ପ୍ରକାର ପରିସ୍ଥିତିରେ ଏ ପ୍ରକାର ମିଟିଂ ଗୋଟେ ଭଣ୍ଡାମି। ତମେ ଯଦି ଚାଷୀମାନଙ୍କର ଅସଲ କଥାକେ କହିବା ଲାଗି ଚାହୁଁଛ, ତାହେଲେ DLPCକେ କାର୍ଯ୍ୟକର କର ଆଉ ଛତିଶଗଡ଼ ବାଗିର ମଣ୍ଡି କର। ଏଇଟା ଆମେ ଦାବି କରିବା ଲାଗି ଆସିଛୁ।
ଆଜ୍ଞା, ଆପଣ ତ ଦେଖୁଥିଲେ ଗଲା ଥର ଯେନ୍ତା ସରକାର ଘୋଷଣା କରିଥିଲା ଯେ ଚାଷୀମାନେ 800 ଟଙ୍କା ବୋନସ୍ ବି ପାଇଥିଲେ। ତ ବୋନସ୍କେ ନେଇକରି ଯେନ୍ତା ଜନପ୍ରତିନିଧିମାନେ କହୁଛନ୍ ସବୁ ଜିଲ୍ଲାର ଚାଷୀମାନେ ଖୁସ୍ ଅଛନ୍, ତ ଆପଣ କାଁ କରି ଖୁସ୍ ନାଇଁ ଲାଗବାର ମିତାର ଆପଣଙ୍କୁ ଲାଗୁଛେ?
800 ଟଙ୍କାକେ ନେଇକରି ଚାଷୀମାନେ ତ ଖୁସ୍ ଥିଲେ, ଯେହେତୁ ବିଗତ କେବେ ନାଇଁ ପାଇ 100 ଟଙ୍କା ବି ବୋନସ୍। ଆଉ ଏଇ ସରକାର ଯେହେତୁ ଘୋଷଣା କରିଥିଲା, 800 ଟଙ୍କାକେ ନେଇକରି ଖୁସ୍ ଥିଲେ। କିନ୍ତୁ ସିଜନ୍ ଯେତେବେଳେ ମାର୍କେଟ ଗଲା ସିଜନ୍ ଆରମ୍ଭ ହେଇଛେ, ଆଉ ଆମର ଇନି ଜନପ୍ରତିନିଧିମାନଙ୍କର କେବଳ ଭାଷଣରେ ସୀମିତ ରହିଛେ, କଟନୀ ଛଟନୀ ନାଇଁ ହୁଏ, ଦଲାଲ ମୁକ୍ତ ହେବାଟା ସେଇଟା ଖାଲି ଭାଷଣରେ ସୀମିତ ରହିଲା। ଆଉ ଗଲା ସିଜନ୍ରେ କଟନୀ ଛଟନୀ ଜହ ହେଇଛେ, ଦଲାଲ ରାଜ ବେଶୀ ହେଇଛେ, ଧାନ ଲିଫ୍ଟିଂରେ ବହୁତ ସମସ୍ୟା ହେଇଛେ। ଆରେ କଟନୀ ଛଟନୀ ଯେହେତୁ 800 ଟଙ୍କା ନାଁରେ କାଟିଲେ ଚଲବାରେ, ଏନାଲାଇଜର ମେସିନ୍ ନାଁଟି ଯେତେବେଳେ ଚାଷୀମାନଙ୍କୁ ଡରେଇ ଦିଆ ହେଇଛେ, ମାନେ 200-300 ଟଙ୍କା କାଟବାର୍ ଲାଗି ବାଧ୍ୟ ହେଇଛନ୍। ଆଉ ଚାଷୀମାନଙ୍କର ପ୍ରତିକ୍ରିୟା ବେଶୀ ଦେବାର୍ ଲାଗି ଯେହେତୁ ଗଲା ଥର ଗୋଟେ ସମିଆ ନାଇଁ ଥାଇ, ଏ ବର୍ଷ ସିଜନ୍ ଆରମ୍ଭରୁ ଆମେ ମାନଙ୍କୁ ଜଣେଇ ଦେଉଛୁ ଯେ ଭୟଙ୍କର ହେବା ଯଦି ଆଇବା ସିଜନ୍ରେ ଏଇସବୁ ଯଦି ଜାରି ରହିବା ବେଲେ।
ଚାଷୀମାନେ ଲାଭ ପାଇଛନ୍ କି ନା ପାଇ ଗଲା ଥର?
ନାଇଁ, 800 ଟଙ୍କାନୁ 800 ଟଙ୍କା ନାଁରେ କଟନୀ ଛଟନୀ, ସେ ତ ଚାଷୀର 800 ଟଙ୍କା ହେଉ ନା, ପୁରା 800 ଟଙ୍କା ନାଇଁ ପାଇଁ ଚାଷୀ। କଟା ଛଟା ଅନ୍ୟ ବର୍ଷ ସିଜନ୍ର ଠାରୁ ବେଶୀ ହେଇଛେ। 800 ଟଙ୍କା ଚାଷୀର ତ ଲୁଟ୍ ହେଇଯାଇଛି। ଯେନ୍ଟା 800 ଟଙ୍କା ସବୁ ନେବେ, କିନ୍ତୁ ଚାଷୀ 800 ଟଙ୍କା ପାଇବି ବୋଲି ଖୁସି ଥିଲା।
ଆପଣ କହୁଛନ୍ ପୂର୍ବ ସରକାର ଭିତରେ ଚାଷୀମାନଙ୍କର ଦରଦଟା ସମାନ ହେ?
ହଁ, ଦରଦ ଚାଷୀ ଦରଦ ବିଲକୁଲ ନାଇଁ ନ।
ଲୁଟ୍ଟା ସମାନ।
ଗୋଟେ ଭୋଟ ପାଇବାର୍ ଲାଗି ମାନେ ଖାଲି 800 ଟଙ୍କା ଘୋଷଣା କରିଦେଇଛନ୍। ଆଉ ଲୁଟ୍ଟା ସମାନ, ଲୁଟ୍ ଯେହେତୁ ବଢ଼ିଯାଇଛେ, ଏମାନଙ୍କର ଦରଦ କାଁ ଆଉ କମ୍ ଅଛି ଆଗର ସରକାର ବୋଲି ଆମର।
ଆଜ୍ଞା, ଆପଣ ନିଜେ ବି ଅଛନ୍, ସଭାପତି ଅଛନ୍ ଜୟ କିଷାନ ଆନ୍ଦୋଳନର। ଆଜିକା ଆସିଥିଲେ ଆପଣ, ADM ସାଙ୍ଗରେ ବି ଆଲୋଚନା କରୁଥିଲେ। ତ ADMଙ୍କ ସାଙ୍ଗରେ ଆଲୋଚନା କେନ୍ତା ଥିଲା ଆର୍ ଏଟାକେ ନେଇକିରି କାଣା ଆଗାମୀ ଦିନରେ ଆପଣଙ୍କର କାର୍ଯ୍ୟପନ୍ଥା ରହିବା?
ଆମେ ଜୟ କିଷାନ ଆନ୍ଦୋଳନ ତରଫରୁ ଆମେ DLPC ମିଟିଂକି ଯିବା ଲାଗି ଚାହୁଁଥିଲୁ, କିନ୍ତୁ ଆମକୁ ପ୍ରବେଶ ନାଇଁ କରିଦେଲେ ସେନକେ। ଏବଂ ADM କହିଲେ ଯେ ମୋର୍ ସାଙ୍ଗେ ଆଲୋଚନା କର। ADM କାଁ କରି ଜିଲ୍ଲାପାଳ ସାଙ୍ଗେ ଆଲୋଚନା କଲେ ବି କିଛି ଫଳ ନାଇଁ ମିଲେ, କାରଣ DLPC ଗୋଟେ ଦନ୍ତବିହୀନ କମିଟି, ଇଥିରୁ ଦାନ୍ତ ନେନ ନା କି। DLPC, SLPC ଯେନ୍ଟା ମିଟିଂ ବସୁଛେ, ଷ୍ଟେଟ୍ରେ ଯେନ୍ ମିଟିଂ ବସୁଛେ, ସେଟା ଖାଲି ମାନେ ପଢ଼ିଦେବେ ଏବଂ ଯେନ୍ ମାନେ ଖାଲି ହୁଙ୍କାର ମାରିବେ ସେନ୍ତା ଚାଷୀକୁ ଡକା ହେଇଛେ, ଚାଷୀ ନେତାମାନଙ୍କୁ, ଏବଂ ଯେନ୍ମାନେ କିଛି ସମସ୍ୟା ଉପସ୍ଥାପନ କରିବେ ତାହାକୁ ନାଇଁ ଡକା ହେଇ। ମୁଇଁ ସ୍ପଷ୍ଟ ହିସାବରେ କହିବା ଲାଗି ଚାହୁଁଛେ ଯେ ଗଲା ସିଜନ୍ରେ ଯେତ୍କି କଟନୀ ଛଟନୀ ହେଉଥିଲା, ମାନେ ଆଗ ସରକାର ସମୟରେ, ଇ ସରକାର ସମୟରେ କଟନୀ ଛଟନୀ ଫୁଲ ଦମରେ ହେଉଛେ। ଏବଂ ଆମେ ଦୃଢ଼ତାର ସହିତ କହୁଛୁଁ ଯେ ଗୁଟେ ଗୁଟେ ଚାଷୀ ମାନେ ପ୍ୟାକ୍ସରେ ଯେନ୍ ସ୍ଲିପ୍ କଟା ହଉଛେ, 40 ଟଙ୍କା ଦଉଛେ। ତାର ବାହାରେ ଗୁଟେ ଗୁଟେ ମାନେ କୁଇଣ୍ଟାଲରେ 3 କେଜି, 4 କେଜି କଟନୀ ଛଟନୀ ହଉଛେ।
ଗୁଟେ ଗୁଟେ ଚାଷୀନୁ ତାମାନେ 2 କୁଇଣ୍ଟାଲ, 3 କୁଇଣ୍ଟାଲ, 4 କୁଇଣ୍ଟାଲ କଟିଛନ୍ ହିସାବରେ ବରଗଡ଼ ଜିଲ୍ଲାରେ ପ୍ରାୟ 500ରୁ 700 କୋଟି ଟଙ୍କା କେସ୍ କାରବାରରେ ତାମାନେ ଲୁଟ୍ ଚାଲିଛି ତାମାନେ ବରଗଡ଼ ଜିଲ୍ଲାରେ।
କାଣା ଆପଣ ଦାବି?
ଆମେ କହିବାର୍ ଲାଗି ଚାହୁଁଥିଲୁ, ଡିଏଲପିସି ମିଟିଂ ଆମକୁ ଯଦି ପ୍ରବେଶ କରି ଦେଇଥିତେ, ଆମେ କହିବାର୍ ଲାଗି ଚାହୁଁଥିଲୁ ଯେ ଡିଏଲପିସି କାର୍ଯ୍ୟକ୍ଷମ କର, ଜିଲ୍ଲାପାଳକେ କ୍ଷମତା ଦିଅ ଏବଂ ମାର୍କେଟ ମାନଙ୍କୁ ଯେହେତୁ ମିଲ୍ର ତାମାନେ 1 ଟଙ୍କା ନାଇଁ ଲାଗବାର, ଓଡ଼ିଶା ସରକାର ଏବଂ ଭାରତ ସରକାର ପଇସାରେ ଧାନ କିଣା ହଉଛେ, ମିଲ୍ର ହସ୍ତକ୍ଷେପ ଟୋଟାଲି ବନ୍ଦ କର। ଛତିଶଗଡ଼ ଯେନ୍ତା ଧାନ କିଣା ବିକା ହଉଛି ସରକାର ଏବଂ ଚାଷୀ ଭିତରେ, ସେନ୍ତା ଓଡ଼ିଶାରେ ବି ଚାଷୀ ଏବଂ ସରକାର ଭିତରେ କିଣା ବିକା ହଉ। ସେ ମିଲ୍ ବାଲା କେଭେ ନେବା, କାଣା କରବା, ଚାଷୀର କାଁ ମତଲବ ଅଛେ? ତ ଆମେ କହିବାର୍ ଲାଗି ଚାହୁଁଥିଲୁ ଯେ ଷ୍ଟେଟ୍ ଲେବୁଲ୍ ଆମର ଯେନ୍ ଷ୍ଟେଟ୍ ଲେବୁଲ୍ କମିଟି ଅଛେ, ସେ କମିଟି ବଦଳରେ ମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟିକି କ୍ଷମତା ସମ୍ପନ୍ନ କରାଯାଉ, ଟୋକନ ବ୍ୟବସ୍ଥା ଇନୁ ହଉ ଏବଂ ଜିଲ୍ଲାପାଳ ଏବଂ କମିଟିକେ ସମସ୍ତ କ୍ଷମତା ପ୍ରଦାନ କରାଯାଉ।
ଆମର ସାଙ୍ଗେ ଆଉ କିଛି ଚାଷୀ ମଧ୍ୟ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, ଗତ ଥର ଆପଣ ଖରିଫ ଋତୁରେ କେତେ ଏକର ଚାଷ କରିଥିଲେ ଆର୍ କେନ୍ତା ଟାଇପ୍ର ଆପଣ ବିକିଛନ୍, ସେ ବାବଦରେ କୁହନ୍ତୁ ଟିକେ।
ମୋର୍ ନାଁ ଚଞ୍ଚଲ ପ୍ରଧାନ, ସତଲମା ମାର୍କେଟ ୟାର୍ଡ଼ ମୋର୍। ମୁଇଁ 3 ଏକର 15 ଡିସମିଲ୍ ଜମି ଚାଷ କରସି ଜଳସେଚିତ। ଆଉ ଗଲା ଥର ବି 3 ଏକର 15 ଡିସମିଲ୍ ଜମି ଚାଷ କରିଥିଲି। ଆଉ ଧାନ ବିକା କିଣା ଇନ୍ତା ଅବ୍ୟବସ୍ଥା ଅନ୍ୟ କୌଣସି ଥର ନାହିଁ, ଇ ଥର ଏତ୍କି ଅବ୍ୟବସ୍ଥା ହେଲା। ମୋର୍ ବୟସ ବର୍ତ୍ତମାନ 75 ବର୍ଷ। ମୁଇଁ ତିନିଟା ସରକାରକେ ଭଲ ଭାବେ ଜାଣିଛେଁ। ଯେତେବେଲେ କଂଗ୍ରେସ ଶାସନ ଚଲୁଥିଲା, ସେତ୍କି ବେଲେ କଂଗ୍ରେସ ଦଳର ସମର୍ଥିତ ମାନେ ହିଁ ଇ ଡିଏଲପିସି ମିଟିଂକେ ଆସୁଥିଲେ। ଯେତେବେଲେ ଜନତା ଦଳ ସରକାର ଚଲଲା, ସେତ୍କି ବେଲେ ଜନତା ଦଳର ଲୋକେ ଆଉଥିଲେ। ବର୍ତ୍ତମାନର ବିଜେପି ସରକାର ଚଲୁଛେ, ବିଜେପି ଚାଷୀ ପ୍ରତିନିଧିମାନେ ସେଆଡ଼କେ ଯାଉଛନ୍। ଚାଷୀମାନେ ବହୁତ ଲସ୍ ନୁ ଅଛୁଁ। ଇଟା ଯେନ୍ ଧାନ କିଣା ବ୍ୟବସ୍ଥା ଯେନ୍ତା କଲା, ମୋର୍ ଧାନ ରୁଇଲାର 15 ଦିନ ପରେ ଯାଇକିରି ମୋର୍ ଧାନ ଉଠଲା। ବଏଲେ ମୁଇଁ ଋଣ କଲି ଆର୍ ମୋର୍ ଧାନ ମଜୁରୀମାନଙ୍କୁ ଦେଲି ଧାନ କଟା ବୁହାର, ଆର୍ ମଜୁରୀ କରିକିରି ମୋର୍ ରୁଆ କଲି, ଆର୍ ଲାଭ କାଣା ପାଇଲି? ଗୁଟେ କଥା ଗଲା।
800 ଟଙ୍କା।
800 ଟଙ୍କା ଯେନ୍ ପାଇଲି, ମୋର୍ ଲାଭ କାଣା ହେଲା? ଉଲ୍ଟିଆ ଋଣ କଲି। ଆର୍ 800 ଟଙ୍କାନୁ କଟନୀ ଛଟନୀ ନାନୁ ହଇରାଣ ନାଥି 200 ଟଙ୍କା କ୍ଷତି ସହିଥିମି। ଆର୍ ଗୋଟେ କଥା, ଇଂରେଜ ଶାସନ ଯେତେବେଲେ ଚଲୁଥିଲା, 5 ପୁରୁଖ ଧାନନୁ ଭରେ ସୁନା ମିଲୁଥିଲା। 5 ପୁରୁଖ ଧାନ ଯଦି ହିସାବ କର୍ମା, 8 ବସ୍ତା ଧାନ।
ଚାଷୀମାନେ ତ ସରକାର ପରିବର୍ତ୍ତନ କଲେ ବୋଲି କହୁଛନ୍, ବୋନସ୍ ପାଇଲ, କେନ୍ତା ତୁମେ ଇଂରେଜ ସନକେ କାଇଁ ଯାଉଛ? ଏଇଥରଟା କହ କାଣା?
ଇ ଥରଟା କହେମି, ଇଂରେଜଟା ଟିକେ କହି ସାରସି ଆଜ୍ଞା। ବୋଇଲେ ସେତ୍କି ବେଲାକେ ଭରେ ସୁନାକେ 8 ବସ୍ତା ଧାନ ମାନେ 6 କୁଇଣ୍ଟାଲ। ଇହାଦେ 6 କୁଇଣ୍ଟାଲ ଧାନକେ ଭରେ ସୁନା ମିଲବା କେଁ? ଯେ ଇମାର ଯେ ଉପକାର କରି ନେଲୁନ ବୋଲୁଛନ୍, ଆର୍ ଚାଷୀମାନଙ୍କୁ ବହୁତ ଦେଇ ନେଲୁନ ବୋଲୁଛନ୍। 6 କୁଇଣ୍ଟାଲ।
ଦେଖୁଥିଲେ, ନିଶ୍ଚିତ ରୂପରେ ଯଦି ଆମେ କହିପାରମା ବେଲେ ଆଜକା ଜୟ କିଷାନ ଆନ୍ଦୋଳନର କର୍ମକର୍ତ୍ତାମାନେ ଆଉ ଚାଷୀମାନେ ସିଧାସଳଖ ବୈଠକକେ ଆସିଥିଲେ, କିନ୍ତୁ ବୈଠକରେ ଏମାନେ ଯେହେତୁ ସଭ୍ୟ ନାନୁ, ସେଥିର୍ଲାଗି ତାହାକୁ ପ୍ରବେଶ ନିଷେଧ କରିଥିଲେ। ତ ଚାଷୀମାନଙ୍କର ଭିତରେ ଗୋଟେ ଆକ୍ରୋଶ ରହିଛେ, ଯେନ୍ କହୁଛନ୍ ପ୍ରଶାସନିକ ଅଧିକାରୀମାନେ ସଠିକ ଭାବରେ ଧାନ କିଣା ବିକା ହେଇଛେ ବୋଲିକିରି ଯେନ୍ ନାରା ଦଉଛନ୍, ତାହା ବାସ୍ତବରେ ଚାଷୀମାନେ କେନ୍ତା ଗ୍ରହଣ କରୁଛନ୍, ସେ ଜିନିଷ ଗୁଡ଼ାକ ଆପଣମାନେ ଅନୁମାନ କରୁଥିବେ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।